OSSC ତରଫରୁ ଗୋଟେ ବହୁତ ହି ଭଲ ଭ୍ୟାକେନ୍ସି ଯୋଉଟାକି ଆଗକୁ ଆପଣଙ୍କର ଆସିବା ପାଇଁ ଯାଉଛି, ରହୁଛି ତାର ସର୍ଟ ଆଡଭର୍ଟାଇଜମେଣ୍ଟ। କିନ୍ତୁ ଏଥିରେ କ୍ୱାଲିଫିକେସନ ଡିଟେଲ୍ସ ସବୁ କିଛି ମେନସନ୍ ଅଛି। ଗ୍ରୁପ ବି ପୋଷ୍ଟ ରହୁଛି। ପୁରା ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ପୋଷ୍ଟ ନେମ୍ ରହିଛି ଆପଣଙ୍କର ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ATO ପାଇଁ ଆପଣଙ୍କର ପୋଷ୍ଟ ରହୁଛି। ଗ୍ରୁପ ବି ପୋଷ୍ଟ ରହୁଛି, ଲେଭେଲ 9 ଆପଣଙ୍କର ରହୁଛି। କେତୋଟି ଭ୍ୟାକେନ୍ସିଜ ରହିଛି? 125 ଭ୍ୟାକେନ୍ସିଜ ରହୁଛି ଆପଣଙ୍କର NTC NAC holder ପାଇଁ, ଆଉ ଡିପ୍ଲୋମା ଡିଗ୍ରୀ ହୋଲ୍ଡର ପାଇଁ 125 ଭ୍ୟାକେନ୍ସିଜ ରହିଛି। ଟୋଟାଲ ଉପରେ 250 vacancies for all Odisha candidate ମାନଙ୍କ ପାଇଁ ରହୁଛି। ଏଠି ଯଦି ଆମେ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସିଜ ଆଉ କ୍ୱାଲିଫିକେସନ ଦେଖିବା, ଯୋଉଟା ଆପଣଙ୍କର ଫାର୍ଷ୍ଟ ରହୁଛି COPA ପାଇଁ, ଆପଣମାନଙ୍କର ଏଠି ଗୋଟେ ପୋଷ୍ଟ ରହିଛି ଯୋଉଟାକି କେବଳ ମେଲ୍ ପାଇଁ ରହିଛି। ଆଉ ଏଠି ଆପଣଙ୍କର ଦେଖନ୍ତୁ ଡିଟେଲ୍ସ ରହିଛି। ବାକି ଆମେ ଏଠି ଟିକେ ଆଲୋଚନା କରିଦେବା। ଫାର୍ଷ୍ଟ ଆପଣଙ୍କର ଓଭରଅଲ୍ କ'ଣ ରହିଛି, ଆପଣଙ୍କର ଇଏ ମେକାନିକାଲ ଇଞ୍ଜିନିୟରିଂ ପାଇଁ ମଧ୍ୟ ଆପଣଙ୍କର ପୋଷ୍ଟ ରହୁଛି। ଡିଟେଲ୍ସରେ ଆମେ ଏଠି ଦେଖିବା। ଏଇଠି ଦେଖନ୍ତୁ, ଯଦି ଯୋଉ ପିଲାମାନେ NTC NAC holder ପାଇଁ ଆପ୍ଲାଏ କରିବେ, ସେମାନେ NTC NAC ITI pass କରିଥିବା ଦରକାର ରିଲେଭାଣ୍ଟ ଟ୍ରେଡ୍ ରିଲେଭାଣ୍ଟ ପୋଷ୍ଟରେ। ସପୋଜ ମେକାନିକାଲରେ ପୋଷ୍ଟ ରହିଛି ତ ଆପଣମାନେ ମେକାନିକାଲରେ ପାସ୍ କରିଥିବା ଦରକାର। ତ ରିଲେଟିଭ ଟ୍ରେଡରେ ଆପଣମାନେ ITI ଯଦି ପାସ୍ କରିଛନ୍ତି ଆପ୍ଲାଏ କରିପାରିବେ, କିମ୍ବା NTC NAC course ଯଦି କରିଛନ୍ତି, then you may be eligible for this post. ତାପରେ ଯୋଉ ରହିଛି ଡିପ୍ଲୋମା ଆଉ ଡିଗ୍ରୀ ହୋଲ୍ଡର ପାଇଁ, ଏଥିରେ ଆପଣମାନେ ଡିପ୍ଲୋମା କରିଥାନ୍ତୁ, BE କରିଥାନ୍ତୁ, ବିଟେକ୍ କରିଥାନ୍ତୁ, କୋଉଥିରେ ନା ରିଲେଭାଣ୍ଟ ବ୍ରାଞ୍ଚରେ। ମେକାନିକାଲ ପୋଷ୍ଟ ରହିଛି ତ ଆପଣମାନେ ମେକାନିକାଲ ବିଟେକ୍ କରିଥିବା ଦରକାର, ବା ମେକାନିକାଲ ଡିପ୍ଲୋମା ଯଦି କରିଛନ୍ତି ତାହେଲେ ଏଠି ଆବେଦନ କରିପାରିବେ। କ୍ୟାଟେଗୋରୀ ୱାଇଜ ଭ୍ୟାକେନ୍ସି ଯଦି ଆପଣମାନେ ଦେଖିବେ, ଏଠି ଡ୍ରେସ୍ ମେକିଂ ପାଇଁ ରହିଛି, electrician, electronics mechanic, then fitter, information communication technology system ମେଣ୍ଟେନାନ୍ସରେ ରହିଛି, ଇନଷ୍ଟ୍ରୁମେଣ୍ଟ ମେକାନିକ ପାଇଁ ରହିଛି, ମେସିନିଷ୍ଟ ପାଇଁ ରହିଛି, ମେକାନିକ ଡିଜେଲ ପାଇଁ ରହିଛି, mechanic refrigeration and air conditioner ପାଇଁ ରହିଛି, mechanic motor vehicle, painter general, plumber, turner, welder, wireman। ତ ଏମିତି ଡିଫରେଣ୍ଟ କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ଏଠି ଭ୍ୟାକେନ୍ସିଜ ରହିଛି। ତାପରେ ଯୋଉ ଇଏ ଗଲା ଆପଣଙ୍କର କୋଉ ପିଲାମାନଙ୍କ ପାଇଁ, NTC NAC ଆଉ ITI ପିଲାମାନଙ୍କ ପାଇଁ। ଇଏ ଦେଖନ୍ତୁ ଆପଣଙ୍କର ଯୋଉ ରହିଛି ଡିପ୍ଲୋମା ଆଉ ଡିଗ୍ରୀ ଯୋଉମାନେ, ଏଇଠି ଦେଖନ୍ତୁ COPA ରେ ରହିଛି ଆପଣଙ୍କର ଡ୍ରାଫ୍ଟସମ୍ୟାନ ମେକାନିକାଲ ରହିଛି, ଇଲେକ୍ଟ୍ରିସିଆନ, ଇଞ୍ଜିନିୟରିଂ ଡ୍ରଇଂରେ, ଇଲେକ୍ଟ୍ରୋନିକ୍ସ ମେକାନିକ। ତ ଏସବୁ ଆପଣଙ୍କର କ୍ୟାଟେଗୋରୀ ୱାଇଜ ଭ୍ୟାକେନ୍ସିଜ ରହିଛି। ସେମିତି ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ମେକାନିକ, ମେସିନିଷ୍ଟ, ତାପରେ ଆପଣଙ୍କର ରହିଛି mechanic diesel, mechanic refrigeration and air conditioner, mechanic machine tool maintenance, mechanic motor vehicle, plumber, textile, wet processing, turner, workshop calculation and science, welder, wireman। ତ ଏମିତି ଡିଫରେଣ୍ଟ ଟାଇପ୍ସ ଅଫ ଭ୍ୟାକେନ୍ସିଜ ରହିଛି, ଯୋଉଥିରେ କି ଟୋଟାଲ 125 ଏଥିରେ, ଆଉ ଯୋଉଟା ଆପଣଙ୍କର ITI ରହୁଛି ପୋଷ୍ଟ, ସେଥିରେ ବି ଆପଣଙ୍କର 125, ଟୋଟାଲ ଉପରେ 250 ଭ୍ୟାକେନ୍ସି, ଯାହାକୁ କି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କ ପାଖରେ ଏଇ ସବୁ କ୍ୱାଲିଫିକେସନ ଅଛି, BE, BTech, diploma, ITI ଏସବୁ କରିଛନ୍ତି, ତ ଆପଣମାନେ ଆଗୁଆ ପ୍ରିପାରେସନ କରନ୍ତୁ। ଯେମିତି ଆପଣମାନେ ଜାଣିଛନ୍ତି, ୟାର ଦୁଇଟା ପେପର ହବ, ଯେମିତି ଅଲଗା ଏକ୍ଜାମର ବି ହେଉଛି। ଏଥିରେ ମେନସନ ନାହିଁ, ଆମେ ଆଗକୁ ଦେଖିବା। ଦେଖନ୍ତୁ, ଏଠି ଆପଣଙ୍କର ଯୋଉ ରହିଛି ଏତିକି ହିଁ ମେନସନ ଅଛି ବା ଏଥିରେ ଆପଣଙ୍କର ମେନସନ ନାହିଁ କି ରିକ୍ରୁଟମେଣ୍ଟ ପ୍ରୋସେସ କେମିତି କ'ଣ ହବ। କିନ୍ତୁ ପ୍ରି ରହିବ, ଯେମିତି ସବୁଥିରେ ରହୁଛି ପ୍ରି, ଦେନ୍ ତାପରେ ମେନ୍ ଆପଣଙ୍କର ଟେକ୍ନିକାଲ ପେପର ରହିବ, ଦେନ୍ ତାପରେ ଡକୁମେଣ୍ଟ ଭେରିଫିକେସନ ରହିବ। ତ ଇଏ ରହୁଛି ଆପଣଙ୍କର କ'ଣ, ଇଏ ରହୁଛି ଆପଣଙ୍କର total number of vacancies, total number of post, ଯାହାକୁ କି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିବେ। ଓକେ,